15 ସୁଦ୍ଧା ଯୁକ୍ତ ଦୁଇ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଛି। ତେବେ ଗତ 2 ଦିନ ହେବ ଅନଲାଇନ୍ ମୂଲ୍ୟାଙ୍କନ ଶେଷ ହୋଇଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ ବୁଧବାର ସୁଦ୍ଧା ଶେଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଅଳ୍ପ କିଛି ଖାତା ମୂଲ୍ୟାୟନ ହୋଇପାରିନଥିବାରୁ ଗୁରୁବାର ପ୍ରଥମ ପର୍ଯ୍ୟାୟରେ ଏହା ଶେଷ ହୋଇଛି। ଏହାପରେ 26 ତାରିଖ ଅଥବା ଆଜିଠାରୁ ଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ପିଲାମାନେ, ତୁମର ଆଜିଠାରୁ ମାର୍କସିଟ୍ ପ୍ରସ୍ତୁତ କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯିବ। ତ ପିଲାମାନେ, ତୁମର ରେଜଲ୍ଟ ମେ 15 ସୁଦ୍ଧା ବାହାରିଯିବ। ତ ପିଲାମାନେ, ଯେହେତୁ 13 ତାରିଖ ଦିନ ଇଲେକ୍ସନ୍ ଅଛି, ତ 11 ତାରିଖ ଦିନ ବାହାରିବ ନାହିଁ କିମ୍ବା 12 ତାରିଖ ମଧ୍ୟ ବାହାରିବ ନାହିଁ। 10 ତାରିଖ ଆମେ ଇମ୍ପୋର୍ଟାଣ୍ଟ ବୋଲି ଭାବିବା, ସେଦିନ ବାହାରିବାର ସମ୍ଭାବନା ବହୁତ ଅଛି। ତ 10 ତାରିଖ ଦିନ ତୁମ ରେଜଲ୍ଟଟି ବାହାରିବାର 99% ଚାନ୍ସ ଅଛି। ତ ପିଲାମାନେ, 10 ତାରିଖ ୱେଟ୍ କରିବା। ପିଲାମାନଙ୍କ ମନରେ କିଛି ଡାଉଟ୍ ଅଛି, ସାର୍, ଯଦି ପିଲାଟି 2 ମାର୍କ ପାଇଁ ଫେଲ୍ ହୋଇଯାଉଛି କିମ୍ବା ତାର 28 କିମ୍ବା 29 କିମ୍ବା 27 ମାର୍କ ଆସୁଛି, କ'ଣ ତାକୁ ପାସ୍ ମାର୍କ ଦିଆଯାଉଛି କି? ତ ପିଲାମାନେ, ଯେଉଁ ପିଲାଟି ବି 27, 28, 29 ଆଣିଛି, ତ ତାକୁ ହିଁ ଖାଲି ଗ୍ରେସ୍ ମାର୍କ ଦିଆଯାଉ ନାହିଁ। ଯେଉଁମାନେ ବି ମ୍ୟାକ୍ସିମମ୍ 5 ମାର୍କ ଲାଗି ଫେଲ୍ ହେଉଛନ୍ତି, ତ ସେମାନଙ୍କୁ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ଦିଆଯାଉଛି, ଯାହାଫଳରେ କି ସେଇ ପିଲାଟି ପାସ୍ କରିଯାଉଛି। ତ ପିଲାମାନେ, ଏଇ ବର୍ଷ ସବୁଠାରୁ ଅଧିକ ପିଲା ପାସ୍ ହେବେ, କାରଣ ଏକରେ ଇଣ୍ଟରନାଲ ମାର୍କ ମିଶୁଛି, ଦୁଇରେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳୁଛି। ତ ପିଲାମାନେ ଦେଖନ୍ତୁ, ଯଦି ଗୋଟେ ପିଲାଟି 25 ମାର୍କ ଆଣୁଛି, ତ 25ରେ ତ ପାସ୍ ମାର୍କ ନୁହଁ, ତ 25ର 80% ହେଉଛି 20 ମାର୍କ। ଯଦି ସେଇ ପିଲାଟି ଇଣ୍ଟରନାଲରେ 12 ମାର୍କ କିମ୍ବା 14 ମାର୍କ ଆଣିଛି, ତ ତାର 12 କିମ୍ବା 14 ମିଶିଗଲେ, 20 ସହିତ ମିଶିଗଲେ 32 କିମ୍ବା 34 ମାର୍କ ହେଇଯାଉଛି, ତ ସେ ପିଲାଟି ପାସ୍ କରିଯାଉଛି। ଯଦି ପିଲାଟିର ଇଣ୍ଟରନାଲ ମାର୍କ ମିଶିଲା ପରେ ମଧ୍ୟ ଯଦି 25 ଉପରେ ରହିଯାଉଛି, ତାହେଲେ ସେ ପିଲାଟି ନିଶ୍ଚୟ ପାସ୍ ହୋଇଯାଉଛି। ତ ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।